କିଛି ବ୍ୟକ୍ତିଙ୍କର ଉକ୍ତି ଯେ ଯେଉଁମାନେ ବୈଧବରେ ଅଛନ୍ତି ସେମାନଙ୍କର କୌଣସି ଶକ୍ତି ନାହିଁ, ଯେଉଁମାନେ ସଧବା ଶଙ୍ଖା ସିନ୍ଦୁର ସହିତ ଅଛନ୍ତି ସେମାନଙ୍କର ଶକ୍ତି ଅଛି ଏବଂ ଯେଉଁମାନେ ବିଧବା ସେମାନେ ଶକ୍ତିହୀନ। ତ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାପ ବିନାଶନମ୍। ସମସ୍ତ ମାତୃଶକ୍ତିଙ୍କୁ ଏ ସାମାନ୍ୟ ତୁଚ୍ଛ ଜୀବ ପ୍ରଣାମ କରିବା ପୂର୍ବକ ଜଗନ୍ନାଥ ମହାପ୍ରଭୁଙ୍କର ନାମ ନେଇ ଏକ ସାମାନ୍ୟ ନିବେଦନ ସଂସାର ସମ୍ମୁଖରେ ରଖିବାକୁ ଚାହୁଁଛି। ଓଁ ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ଯଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାପ ବିନାଶନମ। ଏହି ପଞ୍ଚଶକ୍ତି, ଏ ପଞ୍ଚ ମା ମାତୃଶକ୍ତିଙ୍କର ନାମ ନେଲା ପରେ ସଂସାରରେ ସକଳ ଜୀବଜଗତର ଯେଉଁ ଯେଉଁ ମହାପାପ ସବୁ ରହିଛି, ଅକିଞ୍ଚନ ସତ୍ସାହସ ସହିତ କହୁଛି ଯେ ସେ ମହାପାପ ବିମୋଚନ ହେବାର କ୍ଷମତା ଏ ମାତୃଶକ୍ତିମାନଙ୍କର ଅପୂର୍ବ ପବିତ୍ର ନାମରେ ନିହିତ ରହିଛି। ଏଇ ଯେଉଁ ମହାଶକ୍ତିମାନେ ରହିଛନ୍ତି, ସଧବା ଏବଂ ବିଧବା, ଯାହା ବି କିଛି ବିଚାର କରାଯାଏ ସେ ବିଷୟ ଆଜି ପ୍ରାସଙ୍ଗିକ ହୋଇଯାଇଛି। କିଛି ବ୍ୟକ୍ତିଙ୍କର ଉକ୍ତି ଯେ ଯେଉଁମାନେ ବୈଧବରେ ଅଛନ୍ତି ସେମାନଙ୍କର କୌଣସି ଶକ୍ତି ନାହିଁ, ଯେଉଁମାନେ ସଧବା ଶଙ୍ଖା ସିନ୍ଦୁର ସହିତ ଅଛନ୍ତି ସେମାନଙ୍କର ଶକ୍ତି ଅଛି ଏବଂ ଯେଉଁମାନେ ବିଧବା ସେମାନେ ଶକ୍ତିହୀନ। ତ ଆମେ ପ୍ରମାଣ କରିବା ପାଇଁ ଚାହୁଁଛୁ, ଯେତେବେଳେ ନବକଳେବର ଜଗନ୍ନାଥ ମହାପ୍ରଭୁଙ୍କର ହେଇଥାଏ ସେତେବେଳେ ମହାପ୍ରଭୁ ମହାଶ୍ମଶାନକୁ ଯେତେବେଳେ ଯାତ୍ରା କରନ୍ତି, ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଏବଂ ତାଙ୍କର ସମସ୍ତ ପରିଷଦ ବର୍ଗ ଯେତେବେଳେ କୋଇଲି ବୈକୁଣ୍ଠ ବା ମହାଶ୍ମଶାନକୁ ଯାଆନ୍ତି, ସେତେବେଳେ ବୈଧବ ରୂପ ନେଇଥାନ୍ତି କିଏ ନା ମା ବିମଳା ଆଦିଶକ୍ତି। ଶୋକସନ୍ତପ୍ତ ହୋଇଥାନ୍ତି ସମଗ୍ର ଶ୍ରୀମନ୍ଦିର ପରିବାସୀ ଏବଂ ମା ବିମଳା ବୈଧବ ରୂପ ଗ୍ରହଣ କରିଥାନ୍ତି। ଯଦି ମା ଆଦିଶକ୍ତି ବିମଳା ବୈଧବ ରୂପ ଗ୍ରହଣ କଲେ, ବେଶ ହେଲେ, ତାହେଲେ କ'ଣ ସେ ଶକ୍ତିହୀନ ହେଇଗଲେ? ଯେ ସମଗ୍ର ଶକ୍ତିର ମାଲିକାଣୀ ସେ କ'ଣ ଶକ୍ତିହୀନ ହେଇଗଲେ?